ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ପ୍ରାଣ ହରାଇବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବିଜେଡି କଂଗ୍ରେସର କେତେ ନୈତିକତା ଅଛି ଆମେ ଜାଣିଛୁ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ଚାଉଳ ଆଗୁଆ ଦିଆଯାଇଛି। ଅକ୍ଟୋବର ମାସର ଚାଉଳ ଦିଆଯାଇଥାନ୍ତା। ତେଣୁ ଚାଉଳ ବିନା ସେମାନେ ଆମ୍ବ ଟାକୁଆ ଖାଇବା କଥା ଯାହା କୁହାଯାଉଛି ତାହା ଭୁଲ କଥା। ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ମନ୍ତ୍ରୀଙ୍କ ଇସ୍ତଫା ଯେଉଁମାନେ ଦାବି କରୁଛନ୍ତି ତାଙ୍କର କେତେ ନୈତିକତା ଅଛି ଆମେ ଜାଣିଛୁ।
ଚାଉଳ ଦିଆଯାଇଥିଲା, ଜୁଲାଇ ମାସରେ ଦିଆହେଇଥିଲା 3 ମାସ ପାଇଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତାପରେ ଅକ୍ଟୋବର ମାସରେ ଦିଆ ଚାଲିଛି ଅବିକା। ହଁ, ଦିଆ ଚାଲିଲାଣି, ଅକ୍ଟୋବର ମାସରେ ଚାଲିଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଇଏ 3 ମାସ ପାଇଁ ଦିଆଯାଉଛି। ଚାଉଳ ଅଭାବ ପାଇଁ ସେଟା ନୁହେଁ। ମୁଁ ବାରମ୍ବାର କହିଛି, ସେ ଯେଉଁ ଟାକୁଆଟା ସେଟା ଟ୍ରାଡିସନାଲ ଖାଦ୍ୟ ତାଙ୍କର। ଆଚ୍ଛା, ସେଇ ବିଜେଡ଼ି ସମୟରେ ଟାକୁଆ ଖାଇକି କିଛି ଲୋକ ମରିନାହାନ୍ତି? ଏଇଟା କ'ଣ ନୂଆ କଥା? ତାକୁ ମନା କଲେ ବି ସେ ମାନୁନାହାନ୍ତି, ଆଉ କ'ଣ କରାଯିବ?